ସେହିପରି ଭଦ୍ରକ କଥା ଯଦି ଦେଖିବା କି ବାତ୍ୟା ଅମ୍ଫନ ପାଇଁ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ପୁରା ଧାମରାର ଅଞ୍ଚଳ ଆଂଶିକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ହାଇ ଆଲର୍ଟ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଚାଲିଛି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟ ପାଇଁ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ବାସୁଦେବପୁରରେ ଓଡ୍ରାଫ୍ର ଏକ ଟିମ୍ ମୁତୟନ ରହିଛନ୍ତି। ସେହିପରି ଭଦ୍ରକ ହେଡ୍କ୍ୱାର୍ଟର୍ସରେ ଜରୁରୀ ସେବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ରଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ଭେଟେରାରୀ ବିଭାଗର ଏକ ରାପିଡ୍ ରେସ୍ପନ୍ସ ଟିମ୍ ବୁଲୁଛି। ଅଗ୍ନିଶମ ବାହିନୀର 7ଟି ଟିମ୍ ପ୍ରସ୍ତୁତ ରହିଛି। ଆବଶ୍ୟକ ସ୍ଥଳେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯାଇନଥିବା ବ୍ଲକକୁ ପଠାଯିବ। ତ ବାଲେଶ୍ୱରରେ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଭଦ୍ରକରେ ଜାଣିବା କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେହେତୁ ମୁକାବିଲା ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ। କ'ଣ ସବୁ ପ୍ରସ୍ତୁତି କରାଯାଇଛି କି ମୁକାବିଲା ପାଇଁ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବିସ୍ତୃତ ଭାବରେ ଅଧିକ ଜାଣିବା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ବାତ୍ୟା ମୁକାବିଲା ପାଇଁ ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ କେତେ ଦୂର ପ୍ରସ୍ତୁତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନଙ୍କୁ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସେ ନେଇକି ପ୍ରଶାସନର କ'ଣ ଯୋଜନା ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଏଇ ଯେଉଁ ଅମ୍ଫନ ମୁକାବିଲା କରିବା ପାଇଁ, ବାତ୍ୟା ଅମ୍ଫନକୁ ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲିଠୁ ଇଭାକୁଏସନ୍ ଆରମ୍ଭ କରାଯାଇଥିଲା। ଧାମରା ପଞ୍ଚାୟତର ଯେଉଁ ଝାଡ଼କଟା ଗାଁ ଅଛି, ସେଇ ଝାଡ଼କଟା ଗାଁରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହେଉଛି ଇଭାକୁଏଟ୍ କରାଯାଇଥିଲା ହେଉଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଏଇ ଯେଉଁ ବାତ୍ୟାର ପ୍ରଭାବ କୌଣସି ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନାହିଁ। ତେଣୁ ଲୋକମାନେ ଘର ଛାଡ଼ିକି ଆଉ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାହେଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଏ ତିନିଟା ଅଞ୍ଚଳର ପ୍ରାୟ 22ଟି ପଞ୍ଚାୟତର 91ଟି ଗାଁର ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆପଣ 104ଟା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 64ଟି ବାତ୍ୟା ସ୍ଥଳୀକୁ ଏଥିରେ ନିୟୋଜିତ କରାଯାଇଛି ଏବଂ 558ଟି ସ୍କୁଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖିକି ଯଦି ଏଇ ଯେଉଁ ବାତ୍ୟାର ପ୍ରକୋପ ପଡ଼େ, ତାହେଲେ ଧାମରା ଅଞ୍ଚଳ କି ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳରେ ତାହେଲେ ଏଇ ଇଭାକୁଏଟ୍ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ଅନୁସାରେ ଏଇ ସ୍କୁଲମାନଙ୍କରେ ତାଙ୍କୁ ରଖାଯିବ। ଆମେ ଯଦି କହିବା, ଏ ଯେଉଁ ଭଦ୍ରକ ଜିଲ୍ଲାକୁ ଯେଉଁ ଏନ୍ଡିଆର୍ଏଫ୍ରେ ହେଉଛି ଦୁଇଟି ଟିମ୍ ଆସିଛନ୍ତି। ଗୋଟେ ଟିମ୍ ଅଛି ଚାନ୍ଦବାଲି ଅଞ୍ଚଳରେ ଏବଂ ଆଉ ଗୋଟେ ଟିମ୍ ହେଉଛି ଧାମରା ଅଞ୍ଚଳରେ ଅଛନ୍ତି ଏବଂ ଓଡ୍ରାଫ୍ର ମଧ୍ୟ ଏକ ଟିମ୍ ମଧ୍ୟ ବାସୁଦେବପୁର ଅଞ୍ଚଳରେ ବି ଅଛନ୍ତି ଏବଂ ଆଉ ଏକ ଓଡ୍ରାଫ୍ ଟିମ୍ ଭଦ୍ରକ ହେଡକ୍ୱାର୍ଟର ରଖାଯାଇଛି।
ନିଶ୍ଚିତ ଭାବରେ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ସାମାଜିକ ଦୂରତାରେ ଲୋକଙ୍କୁ ରଖିବା ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ।